ପ୍ଲସ୍ ଖବର ହିଁ।
ସ୍ୱାମୀକୁ ଧୋକା ଦେଲା ଜନ୍ମ ଜନ୍ମର ସାଥୀ। ଦୁଇଥରରେ ନିଜ ସ୍ତ୍ରୀ ଘରୁ ଲୁଟି ନେଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା। ଆଜିକାଲି ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ସସ୍ମିତା ସ୍ୱାଇଁଙ୍କ ଭଳି କେତେଜଣ ସ୍ଖଳିତ ପତ୍ନୀଙ୍କ କ୍ଷେତ୍ରରେ କଳୁଷିତ ହେଉଛି। ଯେପରି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନ କୁଦାନଗରୀ ଫାଣ୍ଡି ଅଞ୍ଚଳ କରିଲୋପାଟଣା ଗାଁରେ ଗ୍ରାମସ୍ଥ ଚନ୍ଦନ ସ୍ୱାଇଁ ମାର୍ଶାଘାଇ ଥାନା ତେଲିଆକଣ ଗାଁର ସସ୍ମିତା ସ୍ୱାଇଁଙ୍କୁ 2011ରେ ବୈଦିକ ରୀତିରେ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ଅତିବାହିତ କାଳରେ ଏକମାତ୍ର ପୁତ୍ର ସାଇନାରାୟଣ ସ୍ୱାଇଁଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାତ ଜନ୍ମର ସାଥୀ, ପତି ଦେବତା ଏବଂ ଅନ୍ତଫାଡ଼ି ଜନ୍ମ କଲା ପୁଅଙ୍କୁ ପର କରି ଦୁଶ୍ଚରିତ୍ରା ପତ୍ନୀ ଘର ଛାଡ଼ିଥିଲା। 2011ରେ ପତି ବେପାର ପାଇଁ ଆଣିଥିବା 4,72,000 ଋଣ ଟଙ୍କା ଧରି ଚମ୍ପଟ ମାରିଥିଲା। ଚନ୍ଦନଙ୍କ ଅଗୋଚରରେ ଆକାଉଣ୍ଟର ଏଟିଏମ୍ର ସିକ୍ରେଟ୍ ନମ୍ବର ହାସଲ କରି ସମସ୍ତ ଟଙ୍କା ପତ୍ନୀର ଅନୁପସ୍ଥିତିରେ ଏପରିକି ଟଙ୍କା ଚୋରାଇ ନେବାର ଜାଣି ଚୁପ୍ ରହିଥିଲେ। ମାତ୍ର 4 ବର୍ଷ ପରେ ସ୍ୱାମୀଙ୍କ ସମ୍ପର୍କୀୟ 2023 ଜାନୁଆରୀରେ କେନ୍ଦ୍ରାପଡ଼ାରେ ସସ୍ମିତାକୁ ଦେଖି ବୁଝାସୁଝା କରି ଶାଶୁଘରକୁ ଆଣିଥିଲେ, ଯାହା ନେଇ ଚନ୍ଦନ ଟଙ୍କା କଥା ଭୁଲିଯାଇ କିଛିଦିନ ଚଳିଥିଲେ। ଇତିମଧ୍ୟରେ ସ୍ୱାମୀ ପତ୍ନୀଠାରୁ ଘଟଣାର ସବିଶେଷ ଜାଣିବା ପରେ ଫୋନ୍ କଲ୍କୁ ୱାଚ୍ କରିଥିଲେ। ଦୁଶ୍ଚରିତ୍ରା ପତ୍ନୀର ପୁରୁଷ ସହଯୋଗୀ କେନ୍ଦ୍ରାପଡ଼ା ଗୋପ ଅଞ୍ଚଳର ସୁରେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଦୁଇ ମହିଳା ସହଯୋଗୀ ସୋନି ପ୍ରଧାନ ଏବଂ ରଞ୍ଜିତା ବେଉରାଙ୍କ ସହିତ ଫୋନ୍ କଥାବାର୍ତ୍ତା ଜାଣିପାରି ସେଲ୍ଫୋନ୍ ଭାଙ୍ଗି ଦେଇଥିଲେ। ଆଉ ପତ୍ନୀଙ୍କ ପୁରୁଷ ସହଯୋଗୀ ଚନ୍ଦନକୁ ଫୋନ୍ କରି ଧମକ ଦେଇଥିଲେ। ଏଥିରେ ବିବ୍ରତ ହୋଇ ପତି ପତ୍ନୀଙ୍କ ତିନି ସହଯୋଗୀଙ୍କ ନାମରେ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଆପୋଷ ସମାଧାନ ହୋଇଥିଲା। ଏପରିକି ଏହା ଭିତରେ ପତ୍ନୀ ପୁନଃ ସଞ୍ଚିତ ଅର୍ଥ ଏବଂ ଘରେ ଥିବା ଆଳି ଅଳଙ୍କାର ହାତେଇ ନେଇଥିଲେ। ଆଉ ହାତେଇଥିବା 37,000 ଟଙ୍କା ଏବଂ ସୁନା ଧରି ଦ୍ୱିତୀୟ ଥର ଘର ଛାଡ଼ି ଚାଲି ଯାଇଛନ୍ତି। ଚଳିତ ଥର ପତ୍ନୀ ଉପରେ ଆଶା ଛାଡ଼ି ଚନ୍ଦନ ଥାନା ଓ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସ୍ୱାମୀ ଚନ୍ଦନଙ୍କ କି ପ୍ରକାର ନ୍ୟାୟ ମିଳୁଛି। Bureau report, Odisha plus.
ତାପରେ ଏଇ 5 ମାସ ତଳେ ଯେହେତୁ ଗୋପ ଛକରେ ମୋ ବନ୍ଧୁବାନ୍ଧବ ଫେରୁଥିଲେ ବଳଦେବ ମନ୍ଦିର, ତାଙ୍କ ସହିତ ଦେଖା ହେଲା, ତାଙ୍କ ସହିତ ସେ ପଳେଇ ଆସିଥିଲା। ଆସିଲା ପରେ ଆମେ ପଛ କଥାକୁ ଭୁଲି ଛୁଆଟେ ପାଇଁ ଭବିଷ୍ୟତ ପାଇଁ ତାକୁ ଘରେ ରଖିଥିଲୁ। ସିଏ ଭିତରେ ଭିତରେ ଏତେ ଷଡ଼ଯନ୍ତ୍ର କରୁଥିଲା ବୋଲି ଆମେ ଜାଣିନଥିଲୁ। ସେ ଲୋକ ସହିତ ତାର ସୁସମ୍ପର୍କ ତାର ଫୋନ୍ ଦ୍ୱାରା ଗଢ଼ି ଉଠିଥିଲା। ହଠାତ୍ ଦିନେ ସେ ଲୋକ ତାକୁ ଡିଭୋର୍ସ ଦେବାର କଥା ମୁଁ ଶୁଣିଲି ଏବଂ ତା ଫୋନ୍ ବି ମୁଁ ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ସେ ଲୋକ ମୋ ପଛରେ ପଡ଼ିଗଲା, ଯେହେତୁ ଆ ସହିତ ସେ କଣ୍ଟାକ୍ଟ ରଖିପାରିଲା ନାହିଁ। ତେଣୁ ସେ ଲୋକ ମୋ ପଛରେ ପଡ଼ିଲା। ତାକୁ ଯେଉଁ ସ୍ତ୍ରୀ ଲୋକଟେ ନେଇଥିଲା ସୋନି ପ୍ରଧାନ ବୋଲି, ସେ ତାକୁ ନେଇକରି ସେ ପରପୁରୁଷ ସୁରେନ୍ଦ୍ର ପ୍ରଧାନ ପାଖରେ ଛାଡ଼ିଥିଲା। ଏବଂ ସେ ଯେଉଁଠି ରହୁଥିଲେ ସେଠି ଯେଉଁ ଭଡ଼ା ମାଲିକାଣୀ ତାଙ୍କର ରହୁଛନ୍ତି, ତାଙ୍କ ନାଁଟା କ'ଣ ରଞ୍ଜିତା ବେଉରା, ସିଏ ବି ତାକୁ ମୋ ସ୍ତ୍ରୀକି ବହୁତ ଇଏ କରୁଥିଲେ, କାରଣ ସେ ଯେଉଁ ସୁରେନ୍ଦ୍ର ପ୍ରଧାନ ଯିଏ ତାଙ୍କର ଦିଅର ହିସାବ ହେବ। ତେଣୁ ଆଙ୍କ ଭିତରେ ପରକୀୟା ପ୍ରେମ ସମ୍ପର୍କ ବୋଲି ମୁଁ ଏତେ କଥା ଜାଣିନଥିଲି। ତେଣୁ ସିଏ ଯାଇକରି ଯେତେବେଳେ ସୋନି ପ୍ରଧାନ ସୁରେନ୍ଦ୍ର ପ୍ରଧାନ ଗୁଣ୍ଡା ନେଇକରି ମୋ କାର୍ଯ୍ୟସ୍ଥଳରେ ବାର ବାର ଦୁଇଥର ମୋତେ ଧମକ ଦେଲେ ମାରିଦେବାର, ମୋ ପରିବାରକୁ ଧ୍ୱଂସ କରିଦେବାର, ବଦନାମୀ କରିଦେବାର, ମୋ ସ୍ତ୍ରୀ କି ତୋ ସ୍ତ୍ରୀ କି ତୁ ଛାଡ଼, ଆମେ ନେଇକରି ଆମ ବେପାର ବାଧା ହେଉଛି, ଆମେ ତାକୁ ନେଇକରି ସେ ଜାଗାରେ ଲଗେଇବୁ, ଆମର ରୋଜଗାର ବନ୍ଦ ହେଉଛି। କାରଣ ସେ ଯେଉଁ ବାଇଟ୍ ବି ଦେଇଛନ୍ତି, ରଞ୍ଜିତା ବେଉରା ନିଜେ ଦେଇଛନ୍ତି କି କୋଟିଏ ଟଙ୍କା ମୋ ସ୍ତ୍ରୀ 2 ବର୍ଷରେ ରୋଜଗାର କରିଛି। ସେ ବାଇଟ୍ ବି ମୋ ପାଖରେ ଅଛି, ସବୁ ପ୍ରମାଣ ଅଛି, ସବୁ ରେକର୍ଡ଼ ବି ମୁଁ ଆଗକୁ ଦେଇପାରିବି। ତେଣୁ ମୋର କହିବା କଥା, ସେ ପରକୀୟା ପ୍ରେମରେ ଯାଉ, ଯେଉଁ ପ୍ରେମରେ ଯାଉ, ଯାହା କରୁଛି କରୁ, ଯେହେତୁ ମୋ ଘରେ ଟୋଟାଲ ସୁନା ଗହଣା ଅଳଙ୍କାର, ମୋ କାଗଜପତ୍ର, ମୋ 37,000 ଟଙ୍କା, ଆଗରୁ ନେଇଥିବା 5 ଲକ୍ଷ ଟଙ୍କା ସବୁ ନେଇକରି ଲୁଟି ଦେଇଛି। ଘରେ ଏବେ ମୋର ମା 75 ବର୍ଷର ବୁଢ଼ୀ ମା, ମୋର ଛୋଟ ଛୁଆଟେ ଅଛି, ମୋ ଭାଇର ବିବାହଘର ହେଇନି। ତେଣୁ ମୋ ଘର ଚଳିବା ପାଇଁ ମାନେ ଅସୁବିଧା ହେଉଛି। ମୁଁ ଯେଉଁଠି ଛୋଟ ମୋଟ କାମ 6-7 ହଜାରରେ ଗୋଟେ କେନ୍ଦ୍ରାପଡ଼ାରେ କରିଥିଲି, ସେ କାମ ବି ମୋର ପଳେଇଲା। ମୁଁ ଘରେ ବସି କେଉଁଠୁ ଏବେ ଟଙ୍କା କେମିତି ଚଳେଇବି? ତେଣୁ ମୁଁ ଫ୍ୟାମିଲି କୋର୍ଟରେ ଆଶ୍ରୟ ନେଇଛି। ନେଲେ ବି ମୋର ଏତିକି କହିବା କଥା, ଯେହେତୁ ସ୍ତ୍ରୀ ମୋର ରୋଜଗାର କରିପାରୁଛି, ଆଜିକାଲି ତ ସୁପ୍ରିମକୋର୍ଟ ଅର୍ଡ଼ର କରିଛି କେହି କାହାକୁ କିଛି କହିପାରିବେ ନାହିଁ, ସ୍ତ୍ରୀକୁ ସମ୍ମାନ ଦେବା। ତେଣୁ ସ୍ତ୍ରୀ ତା ଇଚ୍ଛାରେ ସ୍ୱାଧୀନତାରେ ଯାହା ପାଖରେ ରହୁଛି ରହୁ। ଲିଗାଲ ସ୍ୱାମୀ ହିସାବରେ ମୁଁ ହେଉଛି ତାର ସ୍ୱାମୀ ଚନ୍ଦନ ସ୍ୱାଇଁ। ଯାହା ଯେଉଁ ପୁରୁଷ ପାଖକୁ ଯାଇଛି ସିଏ ବି ବିବାହିତ, ତାର ବି 3ଟା ଛୁଆ ଅଛନ୍ତି, ସିଏ ତାକୁ ସ୍ତ୍ରୀର ମାନ୍ୟତା କେବେ ଦେଇପାରିବ ନାହିଁ। ସେ ତା ପାଖରେ ତାର ରଖିତା ହୋଇ ରହୁ, ତାର ଖୁସିରେ ରହୁ, ଯାହା କରୁଛି କରୁ, କିନ୍ତୁ ମୋତେ ମାସିକ 20,000 ଟଙ୍କା ଦେଲେ ମୋ ପରିବାର ମୁଁ ଚଳେଇବି। ତେଣୁ ମୋ ସ୍ତ୍ରୀ ରୋଜଗାର ଯଦି ମାନେ କୋଟିଏ ଟଙ୍କା ବର୍ଷକୁ କରିପାରୁଛି କି 2 ବର୍ଷରେ କରିପାରୁଛି, ତେଣୁ ମୋ 7,000 ଶାଗ ପଖାଳକୁ ସିଏ ପସନ୍ଦ କଲା ନାହିଁ ଏବଂ ସ୍ୱାମୀର 7,000 ଦରମାକୁ ସେ ପସନ୍ଦ କଲା ନାହିଁ। ନିଜେ ଯେହେତୁ ରୋଜଗାର କରି ଶିଖିଛି, ନିଜେ ଯେହେତୁ ସେ ବାଟ ମାନେ ପାଦ ଦେଇକିରି ସେ ବାଟରେ ରୋଜଗାର କରିଚାଲିଛି, ତେଣୁ ସେ ଟଙ୍କାର ମାନେ ଇଏ ଲୋଭ ଲାଗିଛି। ତେଣୁ ମୋତେ ସେ ଖାତିରି କଲାନି ଏବଂ ମୋତେ ଧୋକା ଦେଇକିରି ସେ ପରପୁରୁଷ ସହିତ, ସୁରେନ୍ଦ୍ର ପ୍ରଧାନ ସହିତ ସେ ପଳେଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ।